ତ ପ୍ରତିଟି ବାଣ ଫୁଟିବା କ୍ୟୁମୁଲେଟିଭଲି, ଧର ବାଣ ପ୍ରତି ଘରେ ଫୁଟା ହେବ, କିଛି ନା କିଛି ତାର କିଛି ଗ୍ୟାସିୟସ୍ ଏମିସନ୍ ହେବ। ସେଇ ଗ୍ୟାସିୟସ୍ ଏମିସନ୍ ହେବ, ଆମର ପାର୍ଟିକୁଲେଟ୍ ମ୍ୟାଟରଟା ବହୁତ ବଢ଼େଇ ଦେବ। ଡ୍ୟୁରିଂ ସ୍ପେସିଫିକାଲି କୋଲ୍ଡ ସିଜନ୍ ହେବ, ପାର୍ଟିକୁଲେଟ୍ ମ୍ୟାଟର ଏୟାରରେ ବହୁତ ବଢ଼ିଯାଏ। ସେଇ ଯୋଗୁଁ ଲୋକଙ୍କର ସେଇ ସମୟରେ ଦେଖିବା, ଦିୱାଲି ପରେ ବହୁତ ଲୋକଙ୍କର ଆଖି allergy, skin allergy, asthma, COPD, lung ଇନଫେକ୍ସନ୍ଟା ବହୁତ ବଢ଼ିଯାଏ ନେକ୍ସଟ ଲେଭେଲରେ। ଆଉ ଦେଖିବାକୁ ଗଲେ ଆଜ୍ ଏ ହୋଲ୍ ଗୋଟେ ଦିୱାଲି ଭଳିଆ ଗୋଟେ ମାସ୍ ଫେଷ୍ଟିଭାଲ୍, ଯେଉଁଥିରେ ପ୍ରତି ଘରେ ବାଣ ଫୁଟା ହୁଏ, ଦେଖିବାକୁ ଗଲେ ପ୍ରତିଟି ସିଟି ଚାରିଆଡ଼େ ଗୋଟେ ଡେନ୍ସ ଫଗ୍ କ୍ରିଏଟ୍ ହେଇଯାଏ। ୟାର ବ୍ରାଇଟ୍ ଏକ୍ଜାମ୍ପଲ୍ ହେଲା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଦେଖାହେଇଛି କି ପ୍ରାୟ ଦିୱାଲି ପରେ ତାଙ୍କ ପାର୍ଟିକୁଲେଟ୍ ମ୍ୟାଟର ଲେଭେଲ୍ 770 ହେଇଯାଏ। ଆକ୍ସେପ୍ଟ ହେଲା ବିଟୱିନ୍ 15 to 46। Normally ତାଙ୍କ 350, 400 ଥାଏ। 750 ହେଲା ବେଳକୁ it is ମାନେ more than 25 times of WHO recommended particulate matter। ତ ସେଇଟା ନିହାତି ଗୋଟେ ହେଲ୍ଥ ହାଜାର୍ଡ଼ କରିସାରିବାକୁ ଯାଉଛି। ତ ସୁପ୍ରିମକୋର୍ଟ ଏଇଟା ଆମକୁ ଆକ୍ଚୁଆଲି ସ୍ୱାଗତ ଜଣାଇବା କଥା ଏଇଥିପାଇଁ, ଆଜିଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ମଜା କରିବା, ଖୁସି କରିବା, ଇଏ କରିବା, କିନ୍ତୁ ପୃଥିବୀଟା କାଲି ବି ରହିବ, ଆମେ ବି କାଲି ରହିବା। ଆମେ ନରହିଲେ ଆମ ପିଲା ଛୁଆ ରହିବେ କି ଆମ ନାତି ନାତୁଣୀ ରହିବେ। ତ ତାଙ୍କ ପାଇଁ ଗୋଟେ ଗୁଡ୍ ଅର୍ଥ, ଗୋଟେ ଗୁଡ୍ ଏନଭାୟରମେଣ୍ଟ ଛାଡ଼ିକି ଦେବା ଉଚିତ। ତ ସୁପ୍ରିମକୋର୍ଟର ଏଇ ଯେଉଁ ନିର୍ଦ୍ଦେଶଟା ଆମେ ସମସ୍ତେ ଆକ୍ଚୁଆଲି ବହୁତ ୱେଲକମିଂ ହ୍ୟାଣ୍ଡସରେ ନେବା କଥା, କାହିଁକିନା it is good for our future, for our coming generation। ବାୟୁ ପ୍ରଦୂଷଣଟା ତ ବହୁତ ଗୋଟେ କମନ୍ ରିଜନ୍। ଗ୍ରୋଇଂ ସିଟିଜ୍ ମାନଙ୍କ ଭିତରେ ଦେଖିବାକୁ ଗଲେ ତ ସବୁଆଡ଼େ ହେଲ୍ଥ ହାଜାର୍ଡ଼ ବଢ଼ି ବଢ଼ି ଯାଉଛି। ଧର କହିବାକୁ ଗଲେ ଏୟାର ପଲ୍ୟୁସନ୍ କି ବାୟୁ ପ୍ରଦୂଷଣ ଯେଉଁଟା କହୁଛନ୍ତି, ସେଥିରେ କ'ଣ କ'ଣ ହେଇପାରେ? ସବୁଠୁ ମେଜର ଇସ୍ୟୁ ହେଲା ଆମର ଲଙ୍ଗସ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ। ସୋ ଯେଉଁମାନଙ୍କର ଆଜମା ଅଛି, COPD ଅଛି, ଆଲର୍ଜି ଅଛି, ଏଇମାନଙ୍କର ଧୂଳି ଜନିତ, ପଲ୍ୟୁସନ୍ ଜନିତ ବହୁତ ଗୁଡ଼ିଏ ରୋଗ ବଢ଼ିଯାଇପାରେ। ଆମେ ଯେଉଁଟା କହୁ PM, particulate matter। So particulate matter ଦେଖିବାକୁ ଗଲେ ନର୍ମାଲ୍ 15 ଟୁ 20 ହେଲେ acceptable as per WHO standard। ଏମିତି ଏକ୍ଜାମ୍ପଲ୍ କହିଲେ ଇଣ୍ଡିଆର ସବୁଠୁ ବ୍ରାଇଟ୍ ଏକ୍ଜାମ୍ପଲ୍ ହେଲା ଦିଲ୍ଲୀ। ଦିଲ୍ଲୀରେ ଦେଖାହେଇଛି କି ୱିଣ୍ଟରରେ around 250, normal acceptable level ହେଲା 15 ଟୁ 45 ହେଲେ ତାଙ୍କର 250, 500 ରହୁଛି, ଆଉ ଦିୱାଲି ସମୟରେ ସେଇଟା 700 ବଢ଼ିଯାଉଛି। ତ ସେଇ ପର୍ଟିକୁଲେଟ୍ ମ୍ୟାଟରଟା ଡିଟରମାଇନ୍ କରେ କେତେ ପର୍ଟିକୁଲେଟ୍ ମ୍ୟାଟର ଆପଣ ଲଙ୍ଗସକୁ ପଶିପାରିବ। ଯେତେ ପଶିବ, ସେଇଟା ସେତେ ଆପଣଙ୍କର ଲଙ୍ଗସ୍ ରିଲେଟେଡ଼ ଇଲନେସ୍ ବଢ଼ିବ। ତ ଦେଖିବାକୁ ଗଲେ ଧର ପର୍ଟିକୁଲେଟ୍ ମ୍ୟାଟର ବଢ଼ିବ due to secondary to pollution, ଆପଣଙ୍କର ଆଜମା ଧଇଁ ସଇଁ ବଢ଼ିବ, ଲଙ୍ଗ ରିଲେଟେଡ଼ ଇନଫେକ୍ସନ୍ ବଢ଼ିବ, ଆଉ COPD ଏକ୍ସାସର୍ବେସନ୍ ବେଶୀ କରି ବଢ଼ିବ, I irritation ବଢ଼ିବ, ସ୍କିନ୍ ରିଲେଟେଡ଼ ଡିସଅର୍ଡ଼ର ବଢ଼ିବ। ଏଇଟା କମନଲି ନୋନ୍ ଡିସଅର୍ଡ଼ର। କିନ୍ତୁ ଲଙ୍ଗ୍ ଟର୍ମ ଧର ଏହି ପଲ୍ୟୁସନରେ କ୍ରୋନିକାଲି ରହିବେ, ତାପରେ long term diseases, health related metabolic disorder ବି ଆପଣଙ୍କୁ ହେଇପାରେ।
ଆଉ କ'ଣ ସାର୍ ସଲ୍ୟୁସନ୍ ହେଇପାରିବ? କେମିତି ପ୍ରିକସନ୍ସ ନେଇପାରିବେ ଲୋକ?
ପ୍ରିକସନ୍ ହେଲା precaution of the society, precaution of in yourself। Societal precaution ଦେଖିବାକୁ ଗଲେ ପଲ୍ୟୁସନ୍ କେମିତି କମାଯିବ, ସେଇଟା ପାଇଁ କାର୍ଯ୍ୟ କରିବା କଥା। ସେଥିରେ କ'ଣ କରାଯାଏ, ଯେମିତି ଯେଉଁଟାକି ଡେଲି କରୁଛି, ବହୁତ ଡେରିରେ କରୁଛି, ଗାଡ଼ି ଅଲ୍ଟରନେଟ୍ ଡେ, ଇଭିନ୍ ନମ୍ବର ଗୋଟେ ଦିନ ଚାଲିବ, ଅଡ଼୍ ନମ୍ବର ଗୋଟେ ଦିନ ଚାଲିବ, କାର୍ ପୁଲିଂ କରିବେ, ଆଉ ୟୁଜୁଆଲି ଇଲେକ୍ଟ୍ରିକ୍ ଭେହିକଲ୍କୁ ଟ୍ରାନ୍ସଫର୍ କରିବେ, ଯେଉଁଥିରେ କି ଆଟଲିଷ୍ଟ ଆମ ଭେହିକଲ୍ ରିଲେଟେଡ଼୍ ଯେଉଁ ପଲ୍ୟୁସନ୍ ହେଉଛି ସେଇଟା ବନ୍ଦ କରିପାରିବ। ତାକୁ ଛାଡ଼ିଲେ ଆମର ଡେଲି ଇଣ୍ଡଷ୍ଟ୍ରିଆଲ୍ ପଲ୍ୟୁସନ୍ କମିବାକୁ ପଡ଼ିବ, ଯେଉଁଟା ଏୟାର ରିଲେଟେଡ଼୍ ପଲ୍ୟୁସନ୍ କରିପାରୁଛି। Majorly two wheeler, four wheeler and buses, trucks, ଏଇମାନଙ୍କର ପଲ୍ୟୁସନ୍ କମିପାରିଲେ ଆମ ମ୍ୟାନ୍ ମେଡ଼୍ ପଲ୍ୟୁସନ୍ କିଛି କମିପାରେ। ଆଉ ଇଣ୍ଡଷ୍ଟ୍ରିଟା ଗୋଟେ ସେକେଣ୍ଡ ପାର୍ଟ ହେଲା। ସେକେଣ୍ଡ ପାର୍ଟ ହେଲା ନିଜର, କାହିଁକି ଏଇ ପଲ୍ୟୁସନ୍ ଷ୍ଟେପ୍ସ ଗୁଡ଼ା ଆଜି ଆମେ ନେବା, ତାର ୟାର ପ୍ରତି ମାନେ ୟାର ରେଜଲ୍ଟ ମିଳିବ ଅଲମୋଷ୍ଟ 6 ମାସ, ବର୍ଷେ, 2 ବର୍ଷ, 10 ବର୍ଷ ଲାଗିପାରେ। ତ ଇଣ୍ଡିଭିଜୁଆଲ୍ ଲେଭେଲରେ ଶୀତ ଦିନେ କି ଆପଣ ଗୋଟେ ଡଷ୍ଟି ଏରିଆକୁ ଥରେ ଯାଉଛନ୍ତି, ଆପଣ ଜାଣିଛନ୍ତି, ସେଥିରେ ଆପଣ ମାସ୍କ ପିନ୍ଧିବାଟା ଅଭ୍ୟାସ ରଖିବାକୁ ପଡ଼ିବ। କୋଭିଡ଼ ଆମକୁ ଗୋଟିଏ ଜିନିଷ ଭଲ ଦେଲା, ଗୋଟେ ମାସ୍କିଂ ଶିଖେଇଲା। ତ ଯେତେବେଳେ ଆପଣ ଯାଉଛନ୍ତି ଗୋଟେ ପଲ୍ୟୁସନ୍ ରିଲେଟେଡ଼ ରିଜଲ୍ଟ ଜାଣିଛନ୍ତି, ସେ ଏତେ ଧୂଳି, ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, କନଷ୍ଟ୍ରକ୍ସନ୍ ବହୁତ ଧୂଳି, ସେଠି ପର୍ଟିକୁଲାର ମ୍ୟାଟର ବହୁତ ବସିଥାଏ। ବିଶ୍ୱାସ କରନ୍ତୁ, ଆପଣ ଜାଣତରେ କି ଅଜାଣତରେ ବହୁତ ଗୁଡ଼ିଏ ମାଇକ୍ରୋ ପାର୍ଟିକଲ୍ସ ଆପଣ ନାକ ବାଟେ ଦେଇକି ଲଙ୍ଗସରେ ପଶିଯାଏ, ଯେଉଁଟାକି ଆଜି ଜଣା ନ ପଡ଼େ, ଇମିଡ଼ିଏଟଲି କିଛି ଛିଙ୍କ କାଶ ହେଇପାରେ, କିନ୍ତୁ ଲଙ୍ଗ୍ ଟର୍ମରେ ବହୁତ ହାର୍ମ କରିପାରେ। ତ ଚେଷ୍ଟା କରିବେ ମାସ୍କ ପିନ୍ଧିଲେ ଆଟଲିଷ୍ଟ ଆପଣ ନିଜର ଆଟ୍ ପ୍ରେଜେଣ୍ଟ ସେଇ ପାର୍ଟିକୁଲେଟ୍ ମ୍ୟାଟରକୁ ଆପଣ ଲଙ୍ଗସ୍ ଭିତରୁ ନେଉନାହାନ୍ତି, ଆଟଲିଷ୍ଟ ଆପଣ ଲଙ୍ଗସକୁ ଆକ୍ୟୁଟଲି ଇନଫ୍ଲାମେସନ୍, କାଶ ଛିଙ୍କରୁ ବଞ୍ଚଉଛନ୍ତି, ଆଉ ଲଙ୍ଗ୍ ଟର୍ମ ଗୋଟେ କ୍ରୋନିକ୍ ଡିସଅର୍ଡ଼ର ବଞ୍ଚଉଛନ୍ତି। ତ ନିଜେ ମାସ୍କ ପିନ୍ଧିବାଟା ଉଚିତ, ପ୍ଲସ୍ ଭେହିକଲ୍ ଯେଉଁଟା ମୁଁ କହିଲି, ଭେହିକଲ୍ର ଟ୍ରାନ୍ସମିସନ୍କୁ ପ୍ରିଭେଣ୍ଟ କରିବା ଉଚିତ। ହଁ ନା, ଏହାର କହିବାକୁ ଗଲେ ଆମର ଯେମିତି କୁହାଯାଏ ଆମ ଏୟାର ଆମର ଧର କହିବାକୁ ଗଲେ ନର୍ମାଲ ଏୟାର କନଷ୍ଟିଟ୍ୟୁଏଣ୍ଟ ଯେଉଁଟା ଆମ ସାଇନ୍ସ ବହିରେ ପଢ଼ାଯାଇଛି, ଅକ୍ସିଜେନ୍ ରହିବା କଥା 21% ଅଛି, 21% ଅଛି, ନାଇଟ୍ରୋଜେନ୍ ମେଜର ରହିବା କଥା, ବାକି ଛୋଟ ଛୋଟ ଗ୍ୟାସ୍ ଅଳ୍ପ ଅଳ୍ପ ପ୍ରପୋର୍ସନ୍ ରହିବା କଥା। କିନ୍ତୁ ଆମର ଆପଣ ଯାହାକୁ କହିବେ ପ୍ରଦୂଷଣ କେଉଁଟା ହେଲା, ସେଇଟା ହେଲା ସେଇଟା କେଉଁ ପ୍ରକାର ଭେହିକୁଲାର ଟ୍ରାନ୍ସମିସନରେ ଅନ୍ୟ ପ୍ରକାର ଗ୍ୟାସ୍ ହୁଏ, ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସମିସନରେ ଅନ୍ୟ ପ୍ରକାର ଗ୍ୟାସ୍ ହୁଏ, କୋଇଲା ଚୁଲି ଜଳାରେ ଅନ୍ୟ ପ୍ରକାର ଗ୍ୟାସ୍ ହୁଏ, କାଠ ଚୁଲି ଜଳାରେ ଅନ୍ୟ ପ୍ରକାର ଗ୍ୟାସ୍ ହୁଏ। But all of them କଞ୍ଜୁଗୁଆଲି ଥରେ ମିଶେଇକି ଦେଖାଗଲେ ଗୋଟେ ପାର୍ଟିକୁଲେଟ୍ ମ୍ୟାଟର ଏୟାରରେ ବଢ଼େଇ ଦେଇଥାନ୍ତି, ଯେଉଁଟାକି ନର୍ମାଲ ସେମାନେ ଏୟାରରେ ଉପର ଲେଭେଲକୁ ପଳେଇବା କଥା, କିନ୍ତୁ ଶୀତ ଦିନେ ସେଇ ପାର୍ଟିକୁଲାର ମ୍ୟାଟରଟା ଆମର ବେସ୍ ଲାଇନ୍ ଆର୍ଥର ନିୟରରେ ବହୁତ, ଆମ ଧରାର ନିୟରରେ ବହୁତ ରହେ, ଯେଉଁଟାକି ଆମର ନିଶ୍ୱାସ ନେବା ଏରିଆରେ ବହୁତ ବେଶୀ ଥାଏ। ସେଇଗୁଡ଼ା ସେମାନେ ଆମେ ପ୍ରାୟ ଇନହେଲ୍ କଲେ ଆମର ଟିକେ ପ୍ରୋବ୍ଲେମ୍ ହୁଏ।
ଶୀତଦିନ ସମୟରେ ଅଧିକା
ୟେସ୍, ଶୀତଦିନେ ସାଧାରଣତଃ ଅଧିକା ସମୟ ଥାଏ, କାହିଁକିନା ଶୀତଦିନେ ଯୋଗୁଁ ଡେନ୍ସ ଫଗ୍ଟା ତଳକୁ ପଳେଇ ଆସେ, ଯେଉଁଟାକି ୟୁଜୁଆଲି ହଟ୍ ହେଲେ ଉପରକୁ ପଳାଏ, କୋଲ୍ଡ ହେଲେ ଆମର around more near the surface ଥାଏ, ମାନେ ଧରା ପାଖରେ ଥାଏ, ଯେଉଁଟାକି ଆମର ବ୍ରିଦେବଲ୍ ଏୟାର ଭିତରେ ଆସେ, ତ ବ୍ରିଦେବିଲିଟି ବଢ଼ିଯାଏ ସେଗୁଡ଼ା ସବୁ।
ଶୀତଦିନ ସମୟରେ ସାର୍, କ'ଣ ପ୍ରିକସନ୍ ନିଆଯାଇପାରିବ?
ପ୍ରିକସନ୍ରେ ଯେଉଁଟା କହିବା କଥା, ଯେଉଁଥିରେ ଯେଉଁ ଭେହିକୁଲାର ଟ୍ରାନ୍ସମିସନ୍, ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସମିସନ୍, ଯେଉଁ କୋଇଲା ଚୋଇଲା ଜଣା ରଖୁଥିଲା, ସେଗୁଡ଼ା ଶୀତଦିନେ ନିହାତି କମିବା କଥା। ଶୀତଦିନ ମାସ୍କଟାର ବେଶୀ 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 ଇମ୍ପୋର୍ଟାନ୍ସ ଅଛି, ବେଶୀ ମାସ୍କ ପିନ୍ଧିବା ଉଚିତ।